ହେ ପ୍ରିୟ ଶ୍ରୋତା, ମହାଭାରତରେ ଯକ୍ଷ ପ୍ରଶ୍ନର ଉତ୍ତରରେ ଯୁଧିଷ୍ଠିର କହିଛନ୍ତି ଯେ କେଉଁ ରୋଗ ଭଲ ହୁଏ ନା ଓ କେଉଁ ଶତ୍ରୁକୁ ପରାଜିତ କରି ହୁଏ ନା। ଅପରାଜିତ ଶତ୍ରୁ କିଏ? ଅସମାହିତ ରୋଗ କିଏ? ଅପରାଜିତ ଶତ୍ରୁ ହେଲା କ୍ରୋଧ, ଅସମାହିତ ରୋଗ ହେଲା ଲୋଭ। ସେଇ କ୍ରୋଧ ବିଷୟରେ ଆମେ ଗୋଟେ ଗପ ବର୍ତ୍ତମାନ ଆଲୋଚନା କରିବା। କ୍ରୋଧ ମନୁଷ୍ୟର ପରମ ଶତ୍ରୁ। କ୍ରୋଧୀ ବହୁ ରୋଗର ଶିକାର ହୁଏ। ତେଣୁ ଚରକ, ସୁଶ୍ରୁତ ପ୍ରଭୃତି ବୈଦ୍ୟମାନେ ମଧ୍ୟ ବ୍ୟକ୍ତିକୁ ସତର୍କ କରି କହିଛନ୍ତି, କ୍ରୋଧ ପରିତ୍ୟାଗ କର। ଘରର ସ୍ତ୍ରୀ, ତା ନାଁ ବନଲତା, ଆଉ ଘରର ପୁରୁଷ ବା ଯେ ଗୃହସ୍ଥ, ସେ ବଳବାହୁ। ବଳବାହୁ ଚାହୁଁଥିଲେ ବନଲତା କ୍ରୋଧ ପରିତ୍ୟାଗ କରୁ, ନହେଲେ ସେ ଅଳ୍ପ ବୟସରେ, ଅଧା ବୟସରେ ମରିଯାଇପାରେ। ତେଣୁ ତାଙ୍କର ଦୁଇ ପୁଅଙ୍କୁ ମଧ୍ୟ ଏ ଦିଗରେ ବିନିଯୋଗ କରିଥିଲେ। ଦୁଇ ପୁଅ ଓ ବାପା ମିଳିତ ଭାବରେ ବନଲତାଙ୍କର କ୍ରୋଧକୁ ସମାହିତ କରିବା ପାଇଁ ଚେଷ୍ଟା କରୁଥିଲେ। ଶୁଣନ୍ତୁ ଆଜିର ଗପ। ବେଳେବେଳେ ଏମିତି ବି ଆସେ, ବେଳେବେଳେ ଏମିତି ବି ଦିନ ଆସେ। ବନଲତା କହିଲା, ହଇ ହେ, ମୋ ହାତ ଧରି ତୁମେ ବୋହୂ ବେଶରେ ଏ ଘରକୁ ଆଣିଥିଲ ନା? ହଁ, ଏହା ସତ୍ୟ। ଆସିଥିଲି ଏକା, ଏହା ସତ୍ୟ। ମାତ୍ର ଯେବେ ପିତ୍ରାଳୟକୁ ଯାଏ, ତେବେ ସାଥିରେ ତୁମ ଦୁଇ ପୁଅଙ୍କୁ ନେଇକରି ଯାଏ, ଏହା ବି ସତ୍ୟ। ହେଲେ ବିବାହର 7 ବର୍ଷ ପରେ ବି ତୁମେ ତୁମ କଥା ରଖିପାରିଲ କି? ପାରିଲ କି ନା? ଏହା ବି ସତ୍ୟ। ଆରେ, ତମ କ'ଣ ଏତେ ଗାଢ଼ ନିଦ ହୋଇଯାଇଛି ଯେ ମୋ କଥା ତୁମକୁ ଶୁଭୁନି? ୟା ଭିତରେ ମୁଁ ବହେ ଗପିଲିଣି, ଅଥଚ ତମେ ହୁଁ କି ହାଁ କିଛି ନ କହି ଚୁପଚାପ ଢିଙ୍କିଟା ପରି ପଡ଼ି ରହିଛ କାହିଁକି? ସେଠୁ ମୁଁ ଦୁଇ ପଦ କହିଲେ କହିବ କ'ଣ ନା, କୋଉ ସ୍ତ୍ରୀର ସ୍ୱାମୀ କେମିତି କହେ? କହିଲେ କହିବ କହୁଛି। ଏ ଲଳନା କ୍ଷଣକୋପିନୀ। ରାଗିଗଲେ ତାଙ୍କ ଗୋରା ଗୋରା ଗାଲ ଦୁଇଟା ପାଚିଲା ଟମାଟର ପରି ଲାଲ ହୋଇଯାଏ। ସେ ସମୟର ରୂପ ବଳବାହୁଙ୍କୁ ଅଫୁରନ୍ତ ଆନନ୍ଦ ଦେଇଥାଏ। ସେଥିପାଇଁ ସେ ଯେତେବେଳେ ଇଚ୍ଛା ହୁଏ, ସେତେବେଳେ ପତ୍ନୀକୁ ଚିଡ଼ାନ୍ତି, ରଗାନ୍ତି। ଶୀତ ସରି ସରି ଆସୁଥାଏ। ବାସନ୍ତୀ ପବନ ବେଳେବେଳେ ବହୁଥାଏ। ତେଣୁ ଶୀତ ବସ୍ତ୍ରର ଆବଶ୍ୟକତା ଥାଏ। ବନଲତା ଭାବିଲା, ସ୍ୱାମୀ ବଗିଚାରୁ ଫେରି ବିଶ୍ରାମ ନେବା ଛଳରେ ଏଠାରେ ମୁହଁ ଘୋଡ଼ି ହୋଇ ଶୋଇଛନ୍ତି। ସେଠାରେ ବି କଅଁଳ ଖରା ଥିଲା। ସେତେବେଳେ ନିଜ ପ୍ରଶ୍ନର ଉତ୍ତର ନ ପାଇ କ୍ରୋଧରେ ଅଜ୍ଞାନ ହୋଇ ସେ ଚାଦରଟାକୁ ଝିଙ୍କିଦେଲା। ଇଏ କ'ଣ? ମୁଣ୍ଡରୁ ଗଣ୍ଡି ଅଲଗା ହୋଇଗଲା। ଆରେ, ମୁଣ୍ଡଟା ଗଡ଼ିଗଲା। କ'ଣ ହେଲା ତାଙ୍କର? ଯାଇ ଦେଖିଲା, ଏହା ଏକ ଭଲିବଲ ଆଉ ଦୁଇଟା କନ୍ଥା ଲମ୍ବା ଭାବରେ ଗୁଡ଼ା ହୋଇ ଗୋଟେ ବ୍ୟକ୍ତିର ଗୋଡ଼ ଭଳି ଲମ୍ବିଛି। ବଲ୍ ଓ କନ୍ଥା ମଝିରେ ତକିଆଟାଏ ଛାତି ପରି ପଡ଼ି ରହିଛି। ବଲ୍, ତକିଆ ଓ କନ୍ଥାରେ ମଣିଷର ରୂପ କରି ଚାଦର ଘୋଡ଼ାଇ ଏପରି ହାସ୍ୟରସ ସୃଷ୍ଟି କରିଛି କିଏ? କ୍ରୋଧରେ ଅଜ୍ଞାନ ହୋଇ ସେ ଚାରିଆଡ଼କୁ ଦୃଷ୍ଟି ପକାଇଲା। କାହାକୁ ଛଳିବା ପାଇଁ ଏହା କରାଯାଇଛି? ଏହା ବନଲତା ମୁଣ୍ଡରେ ପଶି ନଥିଲା। ସେ ରାଗିଲା, ଏହା ହେଉଛି ବଳବାବୁଙ୍କର କାମ। ଏହା ଖଟିଆ ନାଗରର ଅନ୍ୟ ଏକ ନାଟ। ହଉ, ସେ ଆସନ୍ତୁ, ତାଙ୍କର ଦିନକୁ ମୋର ଦିନେ। ଏପରି ପରୋକ୍ଷ ଅପମାନକୁ ବରଦାସ୍ତ କରିପାରିବିନି ମୁଁ। ତେଣୁ ସେ ବଳବାହୁଙ୍କୁ ଖୋଜିଲା। ରାଗରେ ଫଁ ଫଁ ହୋଇ ସେ ଏ ଘରୁ ସେ ଘର, ସେ ଘରୁ ଏ ଘର ହେଲା। ମନକୁ ଯାହା ଆସିଲା ତା ଗପିଲା, କହିଗଲା। ସବୁ କୋଠରୀ ବୁଲି ବୁଲି ଆସି ଛାତ ଉପରକୁ ଆସିଲା।
ଦେଖିଲା ସେଠାରେ କେହି ନାହାନ୍ତି। ତାପରେ ବଗିଚାକୁ ଗଲା। ବଗିଚାରେ କେହି ନଥିଲେ। କୁଆଡ଼େ ଗଲେ? ଚୁପଚାପ ଏକ କାଠ ଗଣ୍ଡି ଉପରେ ବସି ଭାବିଲା। ଏବେ ତାର ମନେ ପଡ଼ିଲା ଯେ ଆଜି ରବିବାର, ଦୁଇ ସନ୍ତାନକୁ ଧରି ସେ ବଜାରକୁ ଯାଇଛନ୍ତି। ଆଉ ଗଲାବେଳେ କହିଯାଇଥିଲେ, ସତର୍କ ଥିଲେ, ବୃଥା ରାଗିବନି କି ଗପିବନି, ଡାକ୍ତରଙ୍କ କଥା ମାନିବ, ମନେ ପକାଇବ, ମନ ଇଚ୍ଛା ହସିବ, ମନେ ରଖିବ ତୁମର ହାଇ ବିପି। ମନ ଖୁସି ରହିଲେ ଦେହ ଭଲ ରହିବ। ମନ ଦୁଃଖ ହେଲେ ବା ବିରକ୍ତ ହେଲେ ବା କ୍ରୋଧ ଆସିଲେ ରୋଗ ବଢ଼ିଯିବ। ତୁମ ଦୁଇ ସନ୍ତାନ ତୁମର ଶୁଭେଚ୍ଛା ଇଚ୍ଛା କରି କିଛି ସୁବ୍ୟବସ୍ଥା କରିଛନ୍ତି। ଆଉ ଆମେ ବଜାରରୁ ଫେରିଲେ ତୁମେ ତାଙ୍କୁ ଏହା କହି କହି ହସିବ। ସେ ହସିବେ, ତୁମେ ହସିବ ଓ ମୁଁ ହସିବି। ହସିଲେ ବିପି କମିଯିବ, ସ୍ୱାସ୍ଥ୍ୟ ଭଲ ରହିବ। ଯେପରି ଦୁଃଖର ବନ୍ୟା ତା ଆଗରେ ବହିଯାଉଥିଲା, ସେ ଭାବିଲା, ମୁଁ ରାଗୁଛି କାହିଁକି? ଯେପରି କୋପୀର କୋପ ବଢ଼ିବା ପାଇଁ ପ୍ରକୃତି ନାନା ବିଧାନ କରିଥାଏ, ସେହିପରି ମୋର ସ୍ୱାମୀ ମୋର କ୍ରୋଧ ବଢ଼ିବା ପାଇଁ ଦୁଇ ପ୍ରଭୁ ଉସୁକାଉଛନ୍ତି। ବନଲତା କ୍ଳାନ୍ତ ହୋଇ ବିଶ୍ରାମ ନେବା ପାଇଁ ବଗିଚାରେ ଗଛ ମୂଳେ ପଡ଼ିଥିବା ଏକ କାଠ ଗଣ୍ଡି ଉପରେ ବସି ପଡ଼ିଲା। ସେ ସେଠାରେ ବସି ଥକ୍କା ମାରୁଛି, ଉପରୁ କିଛି ପାଣି ପଡ଼ିଲା। ସେ ସେଠାରୁ ଉଠି ଆସି ଦେଖେ ତ ଗଛ ଉପରେ ମାଙ୍କଡ଼, ତା ଉପରେ ମାଙ୍କଡ଼ ମୁତିଲା। ହାୟ, କି ଦୁର୍ଦିନ! ଘରେ ସ୍ୱାମୀ ଓ ପୁଅ ବିରକ୍ତ କଲେ, ଏଠି ମାଙ୍କଡ଼ ମୋ ଉପରେ ମୁତିଲା। ବିନା କାରଣରେ ସେ ତାଙ୍କ ଉପରେ ରାଗିଲି ବୋଲି ଦୈବ ମୋତେ ଏ ଦଣ୍ଡ ଦେଲା। ଏଥିପାଇଁ କହନ୍ତି, ଆପଣା କଲା କର୍ମ ମାନ ବେଳୁ ହୋଇବ ସାବଧାନ। କାଳେ କିଛି ଚର୍ମରୋଗ ହୋଇଯାଇପାରେ, ଏହି ଆଶଙ୍କାରେ ସବୁଜ ସ୍ନାନ ପାଇଁ ସେ ରୋଷେଇ ଘରକୁ ଯାଇ ହଳଦୀ ସାବୁନ ଆଣି ଦେହ ସାରା ବୋଳି ହେଲା। ତାପରେ ସ୍ନାନ କଲା। ସନ୍ଧ୍ୟା ହୋଇ ଆସିଲାଣି, ତଥାପି ସେମାନେ ଫେରିବାର ନାଁ ଧରୁନାହାନ୍ତି। ହଉ, ମୁଁ ଯାଏ, ସଞ୍ଜବତୀ ଲଗାଏ, ଏହା ଭାବୁଛି, କିଏ ମଝି ପିଠିରେ ରାମ୍ପୁଡ଼ି ଦେଲା। କ୍ରୋଧରେ ଅଜ୍ଞାନ ହୋଇ ସେ ଦେଖିଲା ଯେ ପୁଳାଏ ମଶା। ଏକ ଚାପୁଡ଼ା ମାରିଲା ମଶା ମାରିବା ପାଇଁ। ହାୟ, ହାତ କାନ୍ଥ କଣ ଧାରରେ ଏତେ ଜୋରରେ ପିଟି ହୋଇଗଲା ଯେ ଭାରି ବାଧିଲା। ଯେମିତି କିଏ ହାତ ମୋଡ଼ିଦେଲା କି, ଆଖିରୁ ଗୋତକ ବାହାରି ପଡ଼ିଲା। ଠିକ୍ ଏତିକି ବେଳେ ଗେଟ୍ ଖୋଲିଲେ ବଡ଼ବାବୁ। ଲୁହ ପୋଛି ପୋଛି ବନଲତା ସେଠାରୁ ଗଲା, ଆଗରେ ଠିଆ ହେଲା। ଭିତରକୁ ଆସି ଏକ ବିଷାଦପୂର୍ଣ୍ଣ ମୁହଁକୁ ଦେଖି ବଡ଼ବାବୁ କହିଲେ, କଥା କ'ଣ? ଏମିତି ଧାନ ମୂଷା ହାଣ୍ଡି ପରି ମୁହଁ କରିଛ କାହିଁକି? ଯାଅ, ଗ୍ଲାସ୍ ପାଣି ଆଣ, କ୍ଳାନ୍ତ ଲାଗୁଛି। ଏହା ଶୁଣି ବନ୍ଦ ହୋଇଥିବା ଲୁହ ପୁଣି ଗଡ଼ିଲା। ଲୁହ ପୋଛି ପୋଛି ସେ ପାଣି ପାଇଁ ଗଲା। ଏତିକି ବେଳେ କରେଣ୍ଟ ଚାଲିଗଲା। ରୋଷେଇ ଘରେ ଯେ କଦଳୀ ଚୋପା ପଡ଼ିଛି ସେ କଥା ସେ ଜାଣିନି। ମା ହସୁ, ଏଥିପାଇଁ ଚାରି ପାଞ୍ଚଟା ବେଲୁନକୁ ଏକାଠି କରି ପିଲା ଦିହେଁ ସେ ଘରେ ଏମିତି ଜାଗାରେ ପକାଇଥିଲେ, ଯାହା ଉପରେ ପାଦ ପଡ଼ିବା ମାତ୍ରେ ସେ ଢୋଢ଼ା ଫୁଟିବ। ବନଲତା ପାଣି ପାଇଁ ଗଲା, ଲାଇନ୍ ପଳାଇ ଯାଇଛି, ସଞ୍ଜ ଗଡ଼ି ଯାଉଛି। ତେଣୁ ସେ ବିଚଳିତ ମନରେ ଗୋଡ଼ ପକଉ ପକଉ କଦଳୀ ଚୋପାରେ ତା ଗୋଡ଼ ପଡ଼ି ଖସିଗଲା। ସେ ଖୁବ୍ ଜୋରରେ ତଳେ କଚାଡ଼ି ହେଇ ପଡ଼ିଲା। ହେଲେ ଯେଉଁଠି ପଡ଼ିଲା ସେଠି ବେଲୁନ ଗୋଛା ଥିଲା, ସେ ଢୋଢ଼ା ଫୁଟିଲା। ତେଣୁ ଡରିଯାଇ ଚିତ୍କାର କରି ସେ କାନ୍ଦିଲା। ସ୍ତ୍ରୀକୁ ଚିଡ଼େଇବା ପାଇଁ, ବନଲତାକୁ ଏ ଦଣ୍ଡ ଦେବା ପାଇଁ ବଳବାବୁ ମିଟର ବନ୍ଦ ପାଖକୁ ଯାଇ ବନ୍ଦ କରିଦେଇଥିଲେ। ଏବେ ମିଟରକୁ ଟେକିଦେଲେ, ବଲ୍ ଆସି ଜଳି ଉଠିଲା। ଅନ୍ଧାରରେ ଅନ୍ୟମନସ୍କ ଭାବେ ଯାଉ ଯାଉ ବନଲତାର ଯେଉଁ ଅବସ୍ଥା ହେଇଥିଲା, ତାକୁ ଦେଖି ସମସ୍ତେ ହସିଥିଲେ। ବଳବାବୁ ଏହା ଶୁଣି ହ୍ୟାଣ୍ଡେଲ ଟେକି ଦେଇ ଯେତେବେଳେ କହିଲେ, ବିଜୁଳି ଆସିଗଲା, ଆଁ ପଡ଼ିଗଲ କି? ଟିକେ ଦେଖିକରି ଚାଲୁନ, ହଉ ଉଠ। ତାପରେ ବାହୁ ମୂଳକୁ ଧରି ଉଠାଇଲେ। ନାକ ଛୁଡ଼ୁ ଛୁଡ଼ୁ କରି ବନଲତା କହିଲା, ଗତ ରବିବାର ପରି ଆଜି ବି ମୋ ପାଇଁ ଦୁର୍ଦିନ ଥିଲା। ଏହା ଶୁଣି ବଳବାବୁ କହିଲେ, ବେଳେବେଳେ ଏମିତି ବି ଦିନ ଆସେ, ସେ ଦିନଟି ବଡ଼ ଅଶାନ୍ତିରେ କଟିଥାଏ। ବନଲତା ଲକ୍ଷ୍ୟ କଲା, ସ୍ୱାମୀ ଏହା କହୁଥିଲା ବେଳେ ତା ଆଖି କୋଣରେ ଓ ଓଠ ଫାଙ୍କରେ ହସ ଉକୁଟି ଉଠୁଛି। ତେଣୁ ସେ ଭେଁ ଭେଁ କାନ୍ଦି ଉଠିଲା। ଦୁଇ ସନ୍ତାନ ହସି ହସି ପଚାରିଲେ, ମା, ତୁ ପଡ଼ିଗଲୁ କାନ୍ଦିଲୁନି, ଏବେ ବାପାଙ୍କ ସହ ଗପୁ ଗପୁ କାନ୍ଦିଲୁନି, ହଠାତ୍ କାନ୍ଦିଲୁ କାହିଁକି? ବନଲତା କହିଲା, କେବଳ ଇଏ କାନ୍ଦ ତୋ ବାପାଙ୍କ ହସର ମୂଳ ଦେଲାରେ।